ୱାହ ଭାଉଜ, ପୁରା ସୁପର ଥିଲା। ଟକ୍କରଟା ଏକଦମ ଜୋରଦାର ଥିଲା। ଯାହା ଆମମାନଙ୍କୁ ଲାଗିଲା କେହି କାହାଠୁ ବି କମ୍ ନୁହଁ।
ଏବେ ତ ଆରମ୍ଭ ପୂଜା, ଖାଲି ମତେ ଏ ଘରକୁ ବୋହୂ ହେଇକି ଆସିବାକୁ ଦିଅ, ତାପରେ ଦେଖିବ ମୁଁ କେମିତି ସମସ୍ତଙ୍କୁ ନଚଉଛି।
ଗୋଟେ ମିନିଟ୍ ଜ୍ୟୋତି ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ।
ହଁ, ପଚାରନ୍ତୁ।
ଇତି ମ୍ୟାଡ଼ାମଙ୍କ ମେହେନ୍ଦି ତ ଆରମ୍ଭ ହୋଇସାରିଲାଣି, ଏ ପର୍ଯ୍ୟନ୍ତ ଆପଣଙ୍କ ହାତରେ ମେହେନ୍ଦି ଲାଗିଲାନି କ'ଣ ପାଇଁ? ୟାର କାରଣ କ'ଣ ଜ୍ୟୋତି ମ୍ୟାଡ଼ାମ?
ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ଠିକ୍ ଅଛି ଜ୍ୟୋତି ମ୍ୟାଡ଼ାମ।
କ'ଣ କହୁଛନ୍ତି ଆପଣ? ସେ ରିପୋର୍ଟରମାନଙ୍କ ପ୍ରଶ୍ନର ଉତ୍ତର ଦେଇଦେବି? କହିଦେବି ସେମାନଙ୍କୁ ମୋ ମେହେନ୍ଦି ନ ହେବାର କାରଣ କ'ଣ? କୁହନ୍ତୁ। ଭାବୁଛି ଆଉ ଅପେକ୍ଷା ନ କରି କହିଦେବାଟା ହିଁ ଠିକ୍ ହେବ।
ମୁଁ ଯାଇକି ଦେଖୁଛି ରୁଦ୍ର କୋଉଠି ଅଛି। ଓମ୍, କ'ଣ ଇଏ? ରୁଦ୍ରର କ'ଣ ହେଇଛି? ସେ ଏଠି ଏମିତି ବେହୋସ ହେଇ କାହିଁକି ପଡ଼ିଛି? ଆରେ ଶକ୍ତି, ତୁ ଛିଡ଼ା ହେଇଛୁ କ'ଣ? ତାକୁ ସେନ୍ସକୁ ଆଣ।
ନା ନା ଶିବାନୀ, ତାକୁ ସେଇ ଅବସ୍ଥାରେ ରହିବାକୁ ଦିଅ।
ହ୍ୱାଟ୍? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତଳେ ସେ ପୁରୋହିତର ଝିଅ ଜିଦ୍ ଧରି ବସିଛି, ରୁଦ୍ର ତାକୁ କ୍ଷମା ମାଗିବା ଦରକାର। ଆରେ ଉଠା ତାକୁ।
ସରି ଶିବାନୀ, କାଲି ସକାଳ ପର୍ଯ୍ୟନ୍ତ ରୁଦ୍ର ଏହି ଅବସ୍ଥାରେ ରହିବ, ତା ସେନ୍ସ ଏତେ ଜଲ୍ଦି ଆସିବନି।
ତମେ ଇଏ କ'ଣ କହୁଛ? କାଲି ସକାଳ, I mean,
ତମେ କହିଥିଲ ନା ରୁଦ୍ରକୁ ହ୍ୟାଣ୍ଡେଲ କରିବାକୁ, ମୁଁ ମୋ ହିସାବରେ ତାକୁ ହ୍ୟାଣ୍ଡେଲ କରିଛି।
ହଁ, ମୁଁ କହିଥିଲି ତାକୁ ହ୍ୟାଣ୍ଡେଲ କରିବା ପାଇଁ, କିନ୍ତୁ ଇଏ ଯଦି ସେ ପୁରୋହିତର ଝିଅକୁ କ୍ଷମା ନ ମାଗିବ ତାହେଲେ ସେ ତ ସବୁ କଥା ପ୍ରେସ୍ ଆଗରେ କହିଦବ। ଓ ନୋ, ଏବେ କ'ଣ ହବ ତମେ କୁହ।
ସେ କଥା ମୁଁ ଜାଣିନି ଶିବାନୀ, କିନ୍ତୁ ତମକୁ ଏବେ ସେ ଜ୍ୟୋତିକୁ ହ୍ୟାଣ୍ଡେଲ କରିବାକୁ ହବ। କିଛି ବି କରିକି ତାକୁ ହ୍ୟାଣ୍ଡେଲ କର ବାସ୍। ଶକ୍ତି, ମତେ ହେଲ୍ପ କର, ରୁଦ୍ରକୁ ନେଇକି ତା ରୁମ୍ରେ ଶୁଆଇଦେବା। ଅନ୍ୟ କେହି ତାକୁ ଏ ଅବସ୍ଥାରେ ଦେଖିବା ପୂର୍ବରୁ ଆମକୁ ତାକୁ ତା ରୁମ୍ରେ ପହଞ୍ଚେଇବାକୁ ହବ। କମନ୍ ଶକ୍ତି।
ଦେଖ ତ, ଆମ ଇତି ହାତରେ ମେହେନ୍ଦି ଲାଗିଲେ କେତେ ସୁନ୍ଦର ଲାଗୁଛି।
ହୁଁ, କିନ୍ତୁ ମୋତେ ଦୟା ଆସୁଛି ସେ ଝିଅଟା ଉପରେ। ବିଚାରୀଟା ଏପର୍ଯ୍ୟନ୍ତ ତା ହାତରେ ମେହେନ୍ଦି ଲଗେଇ ପାରିଲାନି।
କିଏ ଜାଣେ ତା ହାତରେ ମେହେନ୍ଦି ଲାଗିପାରିବ କି ନାହିଁ।
ଆରେ ଜ୍ୟୋତି, ଖାଲିଟାରେ ବସି ବସି ତମେ ବୋଧେ ବୋର୍ ହଉଥିବ। ସୋ ମୁଁ କ'ଣ କହୁଥିଲି କି ଟିକେ ମୋ ମେହେନ୍ଦି ଉପରେ ଲେମ୍ବୁ ଚିନି ପାଣି ଲଗେଇ ଦିଅନ୍ତ। ତମେ ତ ଜାଣିଥିବ, ଲେମ୍ବୁ ଚିନି ପାଣି ଲଗେଇଲେ ମେହେନ୍ଦିର ରଙ୍ଗଟା ଆହୁରି ଗାଢ଼ ଦେଖାଯାଏ। ତମେ ତ ଜାଣିଥିବ, ଏ ମେହେନ୍ଦିର ରଙ୍ଗ ଯେତେ ଗାଢ଼ ହବ, ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ରୁଦ୍ର ମତେ ବହୁତ ଭଲ ପାଆନ୍ତି ନା, ସୋ ଆମ ଭଲ ପାଇବା ପରି ମେହେନ୍ଦି ରଙ୍ଗ ବି ଗାଢ଼ ହେବା ଦରକାର। ବାଇ ଦ we, ମତେ ଲାଗୁନି ଆଜି ତମ ମେହେନ୍ଦି ହେଇପାରିବ। ନା ତମ ହାତରେ ରାମଙ୍କ ନାଁ ଲେଖା ହେଇପାରିବ ନା ରାବଣଙ୍କର। ମତେ ତ ଲାଗିଲାଣି ବୋଧେ ଭଗବାନ ତମର କୁଆଁରୀ ହେଇ ମରିବାର ଇଚ୍ଛାକୁ ପୁରା କରିବାର କଥା ଚିନ୍ତା କରିଛନ୍ତି।
କ'ଣ ହେଲା? କାହାନ୍ତି ଆପଣଙ୍କ ପୁଅ? ଆସିଲେନି? ତା ମାନେ କ୍ଷମା ମାଗିବା ପାଇଁ ସେ ମନା କରିଦେଲେ।
ରୁଦ୍ର ଭୁଲ ମାଗିବା ପାଇଁ ରାଜି।
ତାହେଲେ ତାଙ୍କୁ ସାଙ୍ଗରେ ଆଣିଲେନି କ'ଣ ପାଇଁ? ଡାକନ୍ତୁ ତାଙ୍କୁ।
ନା ଜ୍ୟୋତି, ଆକ୍ଚୁଆଲି ରୁଦ୍ର ତଳକୁ ଆସିପାରିବନି।
କ'ଣ ପାଇଁ?
ତୁ ତ ଦେଖିଛୁ ଓମ୍ ତାକୁ କେତେ ମାରିଛନ୍ତି। ତା ମୁହଁ, ହାତ, ଗୋଡ଼ ସବୁ ଖଣ୍ଡିଆ ଖାବରା ହେଇଯାଇଛି। ତା ଦେହ ଦରଜ। ତା ଛଡ଼ା ସେ ଯଦି ଏ ଅବସ୍ଥାରେ ଏଠିକି ଆସିବ, ତାହେଲେ ମିଡ଼ିଆ ରିପୋର୍ଟରମାନଙ୍କ କଥା ତ ତୁ ଜାଣିଛୁ, ଦୁନିଆ ଆଡ଼ୁ ଦୁନିଆ ପ୍ରକାର କୋଶ୍ଚିନ୍ ପଚାରିବେ। ତାଙ୍କ ପ୍ରଶ୍ନର ସେ କିଏ ଉତ୍ତର ଦେବ? ସେଇଥିପାଇଁ ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ ମୋ ସାଙ୍ଗରେ ତା ରୁମ୍କୁ ଚାଲ, ସେଇଠି ସେ ତୋତେ କ୍ଷମା ମାଗିବ। ଜ୍ୟୋତି ପ୍ଲିଜ୍, ଏତିକି ତ ତୁ କରିପାରିବୁ। ମୁଁ ଜାଣିଛି ସମସ୍ତଙ୍କ ସାମ୍ନାରେ ସେ ତୋତେ ଅପମାନ ଦେଇଥିଲା, ତେଣୁ ସମସ୍ତଙ୍କ ସାମ୍ନାରେ ସେ ତୋତେ କ୍ଷମା ମାଗିବାଟା ଉଚିତ। କିନ୍ତୁ ପ୍ଲିଜ୍ ଜ୍ୟୋତି।
ଜ୍ୟୋତି, ଯା, ଶୀଘ୍ର ଏସବୁ ଶେଷ କର। ଆରେ ସକାଳୁ ଆସି ସନ୍ଧ୍ୟା ହବାକୁ ବସିଲାଣି, ତ ମେହେନ୍ଦି ଆଉ କେତେବେଳେ ହବ? ଏତେ ଜିଦ୍ ଠିକ୍ ନୁହେଁ ମା।
ଠିକ ଅଛି।
ରୁଦ୍ର ଏମିତି ଲାଇଟ୍ କ'ଣ ପାଇଁ ଅଫ୍ କରିଛନ୍ତି?
ରହ ଜ୍ୟୋତି, ଲାଇଟ୍ ଅନ୍ କରନି।
କ'ଣ ପାଇଁ?
ମୋ ମୁହଁ ବହୁତ ଜୋରେ ଫୁଲି ଯାଇଛି, ବହୁତ ଖଣ୍ଡିଆ ଖାବରା ହେଇଯାଇଛି। ତୁ ହୁଏତ ମୋ ମୁହଁକୁ ଠିକସେ ଦେଖି ବି ପାରିବୁନି।
ତମ ଭଏସ୍ ଏମିତି କାହିଁକି ଶୁଭୁଛି?
କାଲି ରାତିରେ ଟିକେ ଅଧିକା ପିଇ ଦେଇଥିଲି ତ, ସେଇଥିପାଇଁ। ଆଉ ଛାଡ଼ ସେସବୁ କଥା। ଜ୍ୟୋତି, ତୁ ମୋତେ କ୍ଷମା କରିଦେ ଜ୍ୟୋତି, ମୁଁ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି। ରାଗ ଅଭିମାନରେ ମୁଁ ପୁରା ଅନ୍ଧ ହେଇଯାଇଥିଲି। କ'ଣ କରୁଛି ମୁଁ ନିଜେ ବି ଜାଣିନଥିଲି। ହେଲେ ଏବେ ସବୁ ମୁଁ ବୁଝିଯାଇଛି ଜ୍ୟୋତି, ସବୁ ବୁଝିଯାଇଛି। ଉପରବାଲା ଯାହା ପାଇଁ ଯାହାକୁ ତିଆରି କରିଥାଏ, ତାକୁ ସିଏ ହିଁ ମିଳେ। ଜୋର ଜବରଦସ୍ତି ଭଲ ପାଇବା ମିଳେନି ଜ୍ୟୋତି। ମୁଁ ଏକଥା ବି ବୁଝିସାରିଛି ଯେ ରାଗ ହିଁ ମଣିଷର ବୁଦ୍ଧି ବିବେକ ସବୁ ନଷ୍ଟ କରିଦିଏ, ଯୋଉଟାକି ମୋର ହେଇଯାଇଥିଲା। ପ୍ଲିଜ୍ ଜ୍ୟୋତି, ଡ୍ୟାଡ୍ ମୋତେ ଯଥେଷ୍ଟ ଶାସ୍ତି ଦେଇସାରିଛନ୍ତି, ତୁ ପ୍ଲିଜ୍ ମୋତେ କ୍ଷମା କରିଦେ। ଆଉ ଯା, ଖୁସିରେ ଯା, ଆସୁ ନାଁର ମେହେନ୍ଦି ତୋ ହାତରେ ଲଗେଇବୁ, ଯା ପ୍ଲିଜ୍ ଯା ଜ୍ୟୋତି। ଜ୍ୟୋତି, ମୁଁ ଖାଲି ଗୋଟେ ଜିନିଷ ଚାହେଁ, ତୁ ସବୁବେଳେ ଖୁସିରେ ରହ। ଆଜି ପରଠୁ ମୁଁ ତୋତେ ଆଉ କେବେ ଅସୁବିଧାରେ ପକେଇବାକୁ ଚେଷ୍ଟା କରିବିନି କି ଆଉ କେବେ ବି କଷ୍ଟ ଦେବିନି। ଯା, ତୁ ଖୁସିରେ ରହ, ଯା ଯା ଜ୍ୟୋତି, ପ୍ଲିଜ୍ ଯା।
ଶୁଆ ତାକୁ ସେଠି।
ଶିବାନୀ, ତମେ ତାକୁ ତା ରୁମ୍ରେ ନ ଶୁଏଇକି ଗେଷ୍ଟ ରୁମ୍ରେ ଆଣି କାହିଁକି ଶୁଆଇବାକୁ କହିଲ?
ଓମ୍, ମୁଁ ଗୋଟେ ଉପାୟ ଚିନ୍ତା କରିଛି ଯାହାଦ୍ୱାରା ସାପ ତ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ଏ ସିଚୁଏସନରୁ ବାହାରିବା ପାଇଁ ତତେ ଗୋଟେ ବହୁତ ବଡ଼ କାମ କରିବାକୁ ପଡ଼ିବ ଶକ୍ତି।
ମମ୍ଙ୍କ କଥା ମାନିକି ଭଏସ୍ ଚେଞ୍ଜ କରିକି ମୁଁ ତ ରୁଦ୍ର ଭାଇର ଅଭିନୟ କରିଦେଲି, ସେ ଜ୍ୟୋତିକୁ ବି କ୍ଷମା ମାଗିଦେଲି। ଏବେ କିନ୍ତୁ ଗୋଟିଏ କଥା, ସେ ଜ୍ୟୋତିକୁ ମୋ କଥା ଶୁଣିକି ସନ୍ଦେହ ନ ଆସିଥିବା ଦରକାର।
ଜ୍ୟୋତି, କ'ଣ ହେଲା? ଆଉ କିଛି ଅସୁବିଧା ନାହିଁ ତ?
ରୁଦ୍ର କ୍ଷମା ମାଗିଲେ?
ମୁଁ ତାହେଲେ ତୋ ହାତରେ ମେହେନ୍ଦି ଲଗେଇଦେବି।
ନା,
ରୁଦ୍ର ବଦଳରେ ସେ ରୁମ୍ରେ ଶକ୍ତି ଥିଲା ବୋଲି ଇଏ ଆଉ ଜାଣିଦେଇନି ତ? ଆଉ ପୁଣି କ'ଣ ଅସୁବିଧା ହେଲା ମା? ରୁଦ୍ର ତତେ କ୍ଷମା ମାଗିଥିବ ନା?
ମୁଁ ଚାହୁଁଛି ମୋ ହାତରେ ପ୍ରଥମ ମେହେନ୍ଦି ଆପଣ ଲଗାନ୍ତୁ। ମୁଁ ମାନୁଛି ଆପଣ ମୋ ମା କି ଶାଶୁ ମା ନୁହେଁ, କିନ୍ତୁ ଆପଣ ତ ମୋ ମା ପରି ନା। ତାହେଲେ ଆପଣ ମୋ ହାତରେ ମେହେନ୍ଦି ଲଗେଇଲେ ଅସୁବିଧା କ'ଣ?
ଆରେ ହଁ ହଁ, ନିଶ୍ଚୟ, କିଛି ଅସୁବିଧା ନାହିଁ। ତୁ ବ, ମୁଁ ତୋ ହାତରେ ମେହେନ୍ଦି ଲଗେଇଦେବି।
ଭଲରେ ଲଗେଇବେ। ଆଉ ହଁ, ମେହେନ୍ଦିର ରଙ୍ଗ ମୋ ହାତରେ ଯେମିତି ପୁରା ଗାଢ଼ ହେବା ଦରକାର। ଯା ହଉ, କିଛି ନହେଲେ ବି ମୋ ହାତରେ ଜଣେ ଭଲ ମଣିଷଙ୍କ ନାଁର ମେହେନ୍ଦି ତ ଲାଗୁଛି।
ଯାହା ହେଉ, ମୋ ଝିଅର ମେହେନ୍ଦିଟା ଭଲରେ ଭଲରେ ହେଇଗଲା। ହେ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ।
ଶୁଣ, ସବୁ କିଛି ଠିକଠାକ ଚେକ୍ କରିକି ନିଅ, ପରେ ଆସିକି ମୋ ମୁଣ୍ଡ ଖରାପ କରିବନି।
ଠିକ୍ ଅଛି ସାର୍।
ଯାଅ।
ବିକ୍ରମ ବଳିୟାର ସିଂ, ୟାକୁ ଏବେ ମୁଁ କି ଆନ୍ସର ଦେବି? ଓ ଗଡ୍, କେଜାଣି ଏ ଟେନସନ୍ କେବେ ହାଲକା ହବ ଆଉ କେମିତି? ମୋ ମୁଣ୍ଡ ତ କିଛି କାମ କରୁନି।
ଆରେ ସେ କାର୍ପେଟ ଆଉ ଚେୟାର ସବୁ ନେଇଗଲା ତ?
ଆଜ୍ଞା ସାର୍।
ଶୁଣ, ତ ମାଲିକଙ୍କୁ କହିବ ହିସାବ କରିକି ବିଲଟା ଡାଇରେକ୍ଟ ଅଫିସକୁ ପଠେଇଦେବେ। ତମେ ଯାଅ ଏବେ।
ଆଜ୍ଞା ସାର୍।